ମାନେ ଆଗରୁ କ'ଣ 20-25 ବର୍ଷ କଲା ପରେ, କାମ କଲା ପରେ ଗୋଟେ ଜଣେ ଗୋଟେ ଘର କରିବ କି ମିନିମମ୍ 10 ବର୍ଷ କଲା ପରେ ଗୋଟେ ଗାଡ଼ି କିଣିବ। କିନ୍ତୁ ଆଜିକାଲି ଯେଉଁ ତାର ହେଇଗଲା ମୋର ହେବା ଦରକାର, ସେ ଚାକଚକ୍ୟ ଦୁନିଆରେ ବଞ୍ଚିବା ପାଇଁ ଲୋକମାନେ ଯେଉଁ ଏହିପରି ଭାବରେ ପନ୍ଥା ଗୁଡ଼ିକ ଆପଣାଉଛନ୍ତି, ଏହା ଆଦୌ ଉଚିତ ନୁହେଁ। ଏଥିରୁ ନିବୃତ୍ତ ରହିବା ଉଚିତ। ଦେଖନ୍ତୁ, ଏହା ତ ନିହାତି ଗୋଟେ ସ୍ପର୍ଶକାତର ଇସ୍ୟୁ, କିନ୍ତୁ ଏଇଟା ଉଚିତ ନୁହେଁ। ଆମର ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅଛି, ଦୁଇ ଜଣ ସାବାଳକ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ସହମତିରେ ସହବାସ କରିପାରିବେ, କିନ୍ତୁ ବ୍ଲାକମେଲିଂ କରିପାରିବେ ନାହିଁ, ହ୍ୟୁମାନ୍ ଟ୍ରାଫିକିଂ କରିପାରିବେ ନାହିଁ। ଏଇ ଯେଉଁ ମହିଳା ଅର୍ଚ୍ଚନା ନାଗ ଯାହା କରୁଥିଲେ, ସେଟା ଆଦୌ ମାନେ ସେଟା ଆକ୍ସେପ୍ଟେବଲ୍ ନୁହେଁ, ସେଟା ଦଣ୍ଡନୀୟ। ଏବଂ ତାଙ୍କ ଏଗେନଷ୍ଟରେ ପୋଲିସ ଯାହା ବି ଦଫା ଲଗେଇଛନ୍ତି, ସେଥିରୁ ପାଖାପାଖି 3-4ଟି ଦଫା ନନ୍ ବେଲେବଲ୍ ଅଛି। କାଲି ତାଙ୍କର ମାନେ 2 ଦିନ ପୂର୍ବରୁ ତାଙ୍କର ଭିସି ମାଧ୍ୟମରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କର ଯେଉଁ ଜାମିନ ଆବେଦନ କରାଯାଇଥିଲା, ସେଇଟା ବର୍ତ୍ତମାନ ସଂରକ୍ଷିତ ରଖିଛନ୍ତି। କିନ୍ତୁ ଦେଖନ୍ତୁ, ଜଣେ ଯେଉଁମାନେ ବି ଯାଇଛନ୍ତି, ଯେଉଁମାନେ ଯେଉଁ ହନି ଟ୍ରାପ୍ କହୁଛନ୍ତି, ସେ ହନି ଟ୍ରାପ୍ ପ୍ରେମ ତ କରିନାହାନ୍ତି, ସେଟା ମାନେ ସୁଚିନ୍ତିତ ଭାବରେ ତାଙ୍କୁ ସେ ଫସେଇଛନ୍ତି, ଲୋକମାନଙ୍କୁ ଫସେଇଛନ୍ତି। ଯିଏ ବି ଯାଇଛି, ସେ ଯିଏ ବି ହଉ, ସେ ଗୋଟେ ବିଶ୍ୱାସରେ ଯାଇଛି, କିନ୍ତୁ ଇଏ ତାଙ୍କର ବିଶ୍ୱାସଟାକୁ ରଖିନାହାନ୍ତି। ହିଡେନ୍ କ୍ୟାମେରାରେ ତାଙ୍କର ମାନେ ବିଶେଷ ମୁହୂର୍ତ୍ତର ଫଟୋ ସବୁ ନେଇକି ତାପରେ ସେମାନଙ୍କୁ ବ୍ଲାକମେଲିଂ କରିଛନ୍ତି। ଏଠି ଯେଉଁମାନେ ପ୍ରଯୋଜକ ହୁଅନ୍ତୁ, ଅଭିନେତା ହୁଅନ୍ତୁ କିମ୍ବା ଆମର ଯେଉଁମାନେ ବ୍ୟବସାୟୀ କଥା କୁହାଯାଉଛି, ସେମାନଙ୍କ କଥା ଆମେ ଅଲଗା ରଖିବା। କିନ୍ତୁ ଯେଉଁ ଜନନାୟକମାନଙ୍କର କଥା ଆସୁଛି, ସେମାନଙ୍କର ଗୋଟେ ସୋସାଇଟି ପ୍ରତି ଗୁରୁଦାୟିତ୍ୱ ଅଛି। କନଷ୍ଟିଟ୍ୟୁସନରେ ସେମାନେ ଲକୁ ମାନିବା ଉଚିତ। କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ଜଣଙ୍କ ପାଖରେ ବ୍ଲାକମେଲିଂର ଗୋଟେ ଏଭିଡେନ୍ସ ରହିଯାଉଛି, ସେ ସେଇ ବ୍ଲାକମେଲିଂ କରିକି ବହୁତ କିଛି କଥା କରିଦେଇପାରିବ। ସେଥିପାଇଁ ଏଇଟା ଗୋଟେ ଥ୍ରେଟ୍ ହେଇଯାଏ, ମାନେ ସମାଜକୁ ଗୋଟେ ଥ୍ରେଟ୍ ହେଇଯାଏ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଥ୍ରେଟ୍ ହେଇଯାଏ। ତେଣୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଅଛି, ଇନଷ୍ଟାଗ୍ରାମ ରହୁଛି, ଆପଣଙ୍କ ଫେସବୁକ୍ ରହୁଛି, ମେସେଞ୍ଜର ରହୁଛି। ଆପଣ ମୋର ଏଇଟା ଗୋଟେ ମାନେ ଆପଣମାନଙ୍କୁ ଗୋଟେ ରହିବ ନିବେଦନ ଯେ ଯେତେବେଳେ ଆପଣ କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି, ବନ୍ଧୁତା କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଆପଣ କେବଳ ଅର୍ଚ୍ଚନା ନାଗ ନୁହନ୍ତି, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜାଗାରେ ଏମିତି ବହୁତ କିଛି, ମାନେ କେବଳ ମହିଳାମାନେ ନୁହନ୍ତି ଏଥିରେ, ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କର ଜଣେ ସହାୟକ ଅଛନ୍ତି, ସେମିତି ବହୁତ ଜଣ ଅଛନ୍ତି ଯେଉଁମାନେ ବି ଏଇ ଭାବରେ ଟ୍ରାପ୍ କରିକି ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରୁ ମୋର ନିବେଦନ ରହିବ, ଯେତେବେଳେ ଆପଣ ବନ୍ଧୁତା କରୁଛନ୍ତି କିମ୍ବା କୌଣସି ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିଯାଉଛି। ବର୍ତ୍ତମାନ ଲୋକମାନଙ୍କ ପାଖରେ ଗୋଟେ ୱାନ୍ସଟା ବଢ଼ିଯାଇଛି। ଏହାର ଗୋଟେ ମୁଁ ଯେଉଁ କଥା ଗୋଟେ ଆସିବି, ଏ ଯେଉଁ ଚାକଚକ୍ୟ ଜୀବନର ବଞ୍ଚିବା ଆଉ ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ଯେ ପଇସାଟା ଆମେ ମାନେ ଆଗରୁ କ'ଣ 20-25 ବର୍ଷ କଲା ପରେ, କାମ କଲା ପରେ ଗୋଟେ ଜଣେ ଗୋଟେ ଘର କରିବ କି ମିନିମମ୍ 10 ବର୍ଷ କଲା ପରେ ଗୋଟେ ଗାଡ଼ି କିଣିବ। କିନ୍ତୁ ଆଜିକାଲି ଯେଉଁ ତାର ହେଇଗଲା ମୋର ହେବା ଦରକାର, ସେ ଚାକଚକ୍ୟ ଦୁନିଆରେ ବଞ୍ଚିବା ପାଇଁ ଲୋକମାନେ ଯେଉଁ ଏହିପରି ଭାବରେ ପନ୍ଥା ଗୁଡ଼ିକ ଆପଣାଉଛନ୍ତି, ଏହା ଆଦୌ ଉଚିତ ନୁହେଁ। ଏଥିରୁ ନିବୃତ୍ତ ରହିବା ଉଚିତ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିଲି ଏଇଟା ଗୋଟେ ସ୍ପର୍ଶକାତର ଇସ୍ୟୁ ଘଟଣା। ଆମେ ଜାଣିନେ, ଆମେ ଏପର୍ଯ୍ୟନ୍ତ କାହାକୁ ଦୋଷ ଦେଇପାରିବାନି ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ପ୍ରମାଣ ନାହିଁ। ଆମେ ଶୁଣୁଛେ ଯେ କିଛି କିଛି ଲୋକଙ୍କ ଅଛି, କିନ୍ତୁ ପ୍ରମାଣ କାହିଁ? ମାନେ ଆପଣ ବି ପ୍ରମାଣ ଦେଇପାରିବେନି, ମୁଁ ବି ପ୍ରମାଣ ଦେଇପାରିବିନି। ଯେଉଁ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଦୋଷୀ ବୋଲି କହିପାରିବା ନାହିଁ। ଆଉ ଗୋଟେ କଥା ହେଲା, ସୁପ୍ରିମକୋର୍ଟର ବି ଭର୍ଡିକ୍ଟ ଅଛି, ଯେଉଁ ପର୍ଯ୍ୟନ୍ତ ଆକ୍ୟୁଜ୍ଡ ଏଗେନଷ୍ଟ କୌଣସି ଯାହା ବି ତା ଏଗେନଷ୍ଟ ଯେତିକି ବି ଦଫା ଲାଗିଛନ୍ତି, ସେତିକି ଆମେ ପ୍ରୁଫ୍ ନ କରିପାରିଲୁ, ତା ବିଷୟରେ କୌଣସି ଏଭିଡେନ୍ସ ଦେଇହେବନି। ସେଥିପାଇଁ ପୋଲିସ କମିଶନରେଟ୍ ବହୁତ ଗୁରୁତର ସହିତ ଏବଂ ସତର୍କତାର ସହିତ ଏ କେସ୍କୁ ନେଉଛନ୍ତି। ଆମେ ଶୁଣୁଛେ ଯେ ବିଶିଷ୍ଟ ଲୋକ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ମାନେ ଆପଣ ଯେଉଁମାନଙ୍କୁ କହୁଛନ୍ତି, କେହି ପ୍ରମାଣ ଦେଇନାହାନ୍ତି। ତ ବର୍ତ୍ତମାନ ଆମେ ଚାହିଁବା କିନ୍ତୁ ଯେଉଁ ଅର୍ଚ୍ଚନା ନାଗ ହୁଅନ୍ତୁ, ତାଙ୍କ ସ୍ୱାମୀ କିମ୍ବା ସେଇ ସହାୟକଙ୍କୁ, ଯେହେତୁ ସେ ଗୋଟେ ବ୍ଲାକମେଲିଂ କରିଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ଗୋଟିଏ ମାନେ ସଜା ହେଉ, ଯାହାଫଳରେ ଅନ୍ୟ କେହି ବି ଏମିତି କରିବା ପାଇଁ ସାହସ କରିବେ ନାହିଁ।